ଜିଲ୍ଲାକୁ ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ତାଙ୍କ ନିଜ ମାଟିକୁ ପ୍ରବେଶ କଲେ, ସାଲେଭଟା ଠାରୁ ବର୍ତ୍ତମାନ ସଇଁତଳା ଯାଏଁ ହଜାର ହଜାର ସଂଖ୍ୟାରେ ଲୋକ ସେଠି ଯୋଡ଼ି ହେଇକରି ଅଛନ୍ତି। ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ବଢ଼ିଛି ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ତାଙ୍କ ନେତୃତ୍ୱରେ ସରକାରର ପରିବର୍ତ୍ତନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ସମସ୍ତଙ୍କୁ ସେ ଆଜି ଏକ କରିକରି ଏ ଯାତ୍ରାକୁ ଆଗେଇ ନେଇଛନ୍ତି ଏବଂ ତାର ପରିଣାମ ଆମେ ସମସ୍ତେ 2024ରେ ଦେଖିବା।
ତାପରେ ଆଜି ଦେଖୁଥିବେ ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟେ ଭବ୍ୟ ସ୍ୱାଗତ ଭାରତ ଯୋଡ଼ ଯାତ୍ରାରେ ସମସ୍ତଙ୍କୁ ଏକତ୍ରିତ କରିକି, ସମସ୍ତଙ୍କୁ ନେଇକରି ଯେଉଁ ଆଜି ଯେଉଁ ପ୍ରୟାସ କରାଯାଇଛି କଂଗ୍ରେସ ଦଳ ତରଫରୁ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 9ରୁ 90ର ଡାକରା ଦିଆହେଇଛି, 2024ରେ ନବୀନ ପଟ୍ଟନାୟକର କଳୁଷିତ ସରକାରକୁ ଗାଦିଚ୍ୟୁତ କରି କଂଗ୍ରେସ ଦଳକୁ କ୍ଷମତା ଆଣିବାର ଯେଉଁ ସ୍ୱପ୍ନ ଦେଖାଇଛି, ଆଜି ବଲାଙ୍ଗୀର ଜିଲ୍ଲାରେ, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ତାହା ସାକାର ହେଉଛି। ସମସ୍ତେ ଏକ ହେଇକରି ଆଜି ଯେଉଁ ଭବ୍ୟ ସ୍ୱାଗତ କରାଯାଇଛି କଂଗ୍ରେସ ଦଳକୁ, ଆମେ ନିଶ୍ଚିତ ରୂପରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉ।
ଆଗାମୀ ନିର୍ବାଚନ କେନ୍ତା ହେବାର କଂଗ୍ରେସର?
9ରୁ 90ର ଡାକରା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 24 ବର୍ଷ ଗୋଟେ ସରକାରକୁ ଗାଦିଚ୍ୟୁତ କରିକରି ଯେଉଁ ସରକାର ଗଠନ କରିବାର ଯେଉଁ ସ୍ୱପ୍ନ ଦେଖାଇଛି, ନିଶ୍ଚିତ ରୂପରେ ତାକୁ ଓଡ଼ିଶାର 4.5 କୋଟି ଜନତା ଆଶୀର୍ବାଦ କରିବେ।